ଚା ପାଇ ପିଇବା ବେଳେ ଛୁ ମାରିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଆଣିବା ସମୟରେ ପୋଲିସ ବାବୁ ଗାଡ଼ି ରଖି ଚା ପିଉଥିଲେ। ପୋଲିସ ବାବୁ ଚା ପିଉ ପିଉ ମୌକା ଦେଖି ଚମ୍ପଟ ହୋଇଯାଇଛି ଅଭିଯୁକ୍ତ। ପୁରା ଘଟଣା କ'ଣ ଶୁଣନ୍ତୁ। ସୁବର୍ଣ୍ଣପୁର ବ୍ଲକ ଛକରେ ପୋଲିସ ଟିମ୍ ଅଭିଯୁକ୍ତ ବସିଥିବା ଗାଡ଼ିଟିକୁ ରାସ୍ତା କଡ଼ରେ ଥୋଇଦେଇ ଚା ପିଇବାକୁ ଦୋକାନକୁ ଗଲେ। ଏହାର ସୁଯୋଗ ନେଇ ହାତରେ ହାତକଡ଼ି ପଡ଼ିଥିବା ସତ୍ତ୍ୱେ ଟାଟା ସୁମୋ ଗାଡ଼ି ପଛପଟୁ ଖସିଗଲା ଅଭିଯୁକ୍ତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ପୋଲିସ ସମ୍ବଲପୁରରୁ ଇଲେକ୍ଟ୍ରିକ୍ ତାର ଚୋରି ମାମଲାରେ ଜଣେ ଅଭିଯୁକ୍ତକୁ ଆଣି ଦେଓଗାଁ ନେଉଥିଲା। ହେଲେ ବାଟରେ ଏମିତି ଘଟଣା ଘଟିଲା। ଅଭିଯୁକ୍ତ ଜଣକ ହେଲେ ସମ୍ବଲପୁର ଗୁଣ୍ଡେରପୁର ଗାଁରୁ ଗୁଲୁଠୁ ଭରାସାଗର। ଦେଓଗାଁ ଆଇଆଇସି ଲୋକନାଥ ଭୋଇଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପୋଲିସ ଟିମ୍ ଅଭିଯୁକ୍ତକୁ ଗିରଫ କରି ସୁବର୍ଣ୍ଣପୁର ବାଟ ଦେଇ ଦେଓଗାଁ ନେଉଥିଲେ। ଗାଡ଼ି ପଛରେ ବସିଥିଲା ଅଭିଯୁକ୍ତକୁ ଚିହ୍ନଟ ପାଇଁ ଆସିଥିବା ଯୁବକ ପରମେ ଓ ଅଭିଯୁକ୍ତ ଗୁଲୁଠୁ। ଘଟଣା ପରେ ଦେଓଗାଁ ପୋଲିସ ସୁବର୍ଣ୍ଣପୁର ବ୍ଲକ ଛକ ଆଖପାଖରେ ଅଭିଯୁକ୍ତକୁ ଖୋଜାଖୋଜି କରିଥିଲା। ଅଭିଯୁକ୍ତକୁ ନ ପାଇବାରୁ ଖାଲି ହାତରେ ଦେଓଗାଁ ଫେରିଗଲା।
ଗୁଣ୍ଡେରପୁରରୁ ଆସୁଥିନୁ ଆରୁ ସେ ଦେଗାଁ ଥାନାକେ ତାହାକେ ନିଆ ହଉଥିଲା। ହ୍ୟାଣ୍ଡକପ୍ ଲାଗିଥିଲା ସାର୍। ଏ ବାଟେ ଡୋର୍ ବି ଟିକେ ଖୋଲା ଥିଲା। ଆଜ୍ଞା ମାନେ ଚାହା ପିଇ ଯାଇଥିଲେ। ଏଇଟା ବିଦ୍ୟୁତ ତାର ଚୋରି ଆଜ୍ଞା, ଇଲେକ୍ଟ୍ରିକ୍ ତାର। ତାର ନାଁ ଗୁଣ୍ଠୁ ବୋଲି କରି ଜାଣିଛେ ଆଜ୍ଞା।